ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଆଗାମୀ ଦିନରେ ଅତି ଶୀଘ୍ର ହିତାଧିକାରୀଙ୍କ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କାର ସହାୟତା ରାଶି ପଠାଯିବ। ଯେଉଁ ମହିଳାମାନେ ପୂର୍ବରୁ ସମସ୍ତ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତିରେ ଆଉ 5000 ଟଙ୍କା ମିଳିବ। ଏହା ସହିତ ସେମାନଙ୍କର ମୋଟ ସହାୟତା ରାଶି 25,000 ଟଙ୍କାରେ ପହଞ୍ଚିବ। ସେହିପରି ଯେଉଁମାନଙ୍କର ପୂର୍ବରୁ କୌଣସି କାରଣରୁ ନାମ କଟିଯାଇଥିଲା କିମ୍ବା କୌଣସି କିସ୍ତି ମିଳିନଥିଲା, ସେମାନଙ୍କ ପାଇଁ ମଧ୍ୟ ଏକାଥରରେ ବାକି ଥିବା ସମସ୍ତ ଟଙ୍କା ପାଇବାର ସମ୍ଭାବନା ରହିଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯଦି କାଗଜପତ୍ରରେ କୌଣସି ତ୍ରୁଟି ନାହିଁ, ତେବେ କୌଣସି ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ ନାହିଁ। ଯୋଜନା ଲାଭ ପାଇବା ପାଇଁ କିଛି ନିୟମାବଳୀ ରହିଛି, ଯେମିତିକି ହେଉଛି ବୟସ ସୀମା। ମହିଳାମାନଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 60 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ବଦଳରେ ସରକାରୀ ଭତ୍ତା ସହିତ ଯୋଡ଼ାଯାଉଛି। ଦ୍ୱିତୀୟ ହେଉଛି ପେନ୍ସନ୍ ସୀମା। ଯଦି କେହି ମାସିକ 1500ରୁ 1800 ଟଙ୍କା କିମ୍ବା ତାଠାରୁ ଅଧିକ ସରକାରୀ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ନାମ ଏହି ଯୋଜନାରୁ ବାଦ ପଡ଼ିପାରେ। ତୃତୀୟ ହେଉଛି ଛାତ୍ରବୃତ୍ତି ସ୍କଲାରସିପ୍। କଲେଜ ଛାତ୍ରୀମାନେ ଯଦି ଅନ୍ୟ କୌଣସି ସରକାରୀ ସ୍କଲାରସିପ୍ ପାଉଛନ୍ତି, ତେବେ ସେମାନେ ଏହି ଯୋଜନା ଲାଭ ପାଇବେ ନାହିଁ। ଚାରିଚକିଆ ଯାନ। ଘରେ ଯଦି କୌଣସି ଚାରିଚକିଆ ଗାଡ଼ି, ଭାରୀ କିମ୍ବା ହାଲୁକା ଯାନ ରହିଥାଏ, ତେବେ ସେହି ପରିବାର ନାମ ବାଦ ଦିଆଯିବ। କୃଷି ପଞ୍ଜୀକରଣ, ଧାନ ବିକ୍ରି। ଆୟ ସୀମା ବାହାରେ ଥାଇ ଧାନ ବିକ୍ରି କିମ୍ବା କୃଷକ ପଞ୍ଜୀକରଣ କରିଥିବା କିଛି ନାମ ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ବାଦ ଦିଆଯାଉଛି। ଯଦି ଆପଣ ନିଜର ଆବେଦନ ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ଆପଣ ସୁଭଦ୍ରା ଯୋଜନା ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ, ନିଜର ଆଧାର ନମ୍ବର ଦିଅନ୍ତୁ ଏବଂ ସବମିଟ୍ ବକ୍ସରେ ଟିକ୍ କରନ୍ତୁ। ମୋବାଇଲ ନମ୍ବରକୁ ଆସିଥିବା OTP ଦେଇ ଲଗ୍ଇନ୍ କରନ୍ତୁ। ଏଠାରେ ଆପଣ ନିଜ ଆବେଦନର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଯାଉଛି, ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ସବୁ କାଗଜପତ୍ର ଠିକ୍ ଥାଇ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ପୋର୍ଟାଲରେ ନିଜର ଆଧାର OTP ମାଧ୍ୟମରେ ଲଗ୍ଇନ୍ କରି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଅନେକ ମହିଳାଙ୍କ ନାମ ବ୍ୟାଙ୍କ ସମସ୍ୟା ଯୋଗୁଁ ରିଜେକ୍ଟ ଲିଷ୍ଟରେ ଆସୁଛି। ଏହି ସମସ୍ୟାର ସମାଧାନ ପାଇଁ ନିଜ ବ୍ୟାଙ୍କ ଶାଖାକୁ ଯାଇ KYC ଅପଡେଟ୍ କରନ୍ତୁ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ୟାଙ୍କ ଖାତାରେ DBT, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଇନେବଲ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ DBT active ନାହିଁ, ତେବେ ସରକାରୀ ଟଙ୍କା ଜମା ହୋଇପାରିବ ନାହିଁ। ସୂଚନା ଅନୁସାରେ ଆଗାମୀ ସମୟରେ, ଯେପରିକି ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମା ଆଖପାଖରେ ଏହି ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇପାରେ। ଯଦି ଏହି ଯୋଜନା ବିଷୟରେ ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।